ହସ୍ପିଟାଲ ପରିସର ଆମର ଏକାଡେମିକ୍ସ ଅଛି ଆମ ହସ୍ପିଟାଲ ଭିତରେ ଏବଂ ରୋଗୀ ସେବା ବି ହେଉଛି। ତ ଆମ ପରିବେଶ ଆମେ ଯେମିତି ଚାହୁଁଛୁ, ଆମ ହସ୍ପିଟାଲ ସେମିତି ରହୁନି। ରୋଗୀମାନେ ଆସୁଛନ୍ତି, ରୋଗୀ ଯେହେତୁ ଡାକ୍ତରଖାନା ଅଛି, ରୋଗୀ ସେବା ବି ହେବ, ତ ତା ସହିତ ପାଠ ପିଲାମାନେ ପାଠ ପଢ଼ା ବି କରିବେ। ତ କିନ୍ତୁ ପରିବେଶ ଆମର ଯେଉଁ ହସ୍ପିଟାଲ ପରିସର, ଆମର ଯେଉଁ ଉଠା ଦୋକାନୀମାନେ ଆସୁଛନ୍ତି ବାହାରୁ, ଉଠା ଦୋକାନୀ, ଅବୈଧ ଉଠା ଦୋକାନୀମାନେ ଆସୁଛନ୍ତି। ତା ଛଡ଼ା ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି, ଯାହାଫଳରେ କ'ଣ ହେଉଛି, ହସ୍ପିଟାଲ ପରିବେଶ ବହୁତ ଖରାପ ହେଉଛି। ହସ୍ପିଟାଲ ପରିସରରେ ଆମର ଆବର୍ଜନା ବଢ଼ୁଛି, ଯେଉଁଟାକି ଆମର ଲୋକମାନେ ସଚେତନ ହେଉନାହାନ୍ତି। ଉଠା ଦୋକାନୀମାନେ ମଧ୍ୟ ସେମାନେ ମନ ଇଚ୍ଛା ନିଜର ଏଠି ଦୋକାନ ଖୋଲିକି ହସ୍ପିଟାଲ ପରିସରକୁ ଦୂଷିତ କରୁଛନ୍ତି, ଯାହାଫଳରେ କି କ'ଣ ହେଉଛି ନା, ବିଗତ ଦିନରେ ଆମେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଲୁଣି। ଆମେ ଗତ 22 ତାରିଖ ଦିନ ଗୋଟେ ଛୋଟିଆ ସଫେଇ କାର୍ଯ୍ୟକ୍ରମଟେ କରିଥିଲୁ। ତ ସେଇଥିରେ ଆମେ ଦେଖିବାକୁ ପାଇଲୁ ଯେ ବହୁତ ଅବୈଧ ଉଠା ଦୋକାନୀମାନେ ଏଠି ରହୁଛନ୍ତି, ଯେଉଁମାନଙ୍କର କୌଣସି କାଗଜପତ୍ର ନାହିଁ, ସେମାନେ ଆସିକି ରହୁଛନ୍ତି, ହସ୍ପିଟାଲ ପରିସରରେ ଅଳିଆ ଆବର୍ଜନା କରୁଛନ୍ତି, ଯାହାଫଳରେ କି ଆମେ ଛାତ୍ରଛାତ୍ରୀମାନେ, ଡାକ୍ତରମାନେ ତ ଅଭାବ ମାନେ ଅସୁବିଧା ହେଉଛୁ, ତା ଛଡ଼ା ରୋଗୀମାନେ ମଧ୍ୟ ଡାକ୍ତରଖାନାରୁ ରୋଗ କମେଇବା ପରିବର୍ତ୍ତେ ନୂଆ ରୋଗ ନେଇକି ଯାଉଛନ୍ତି। ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ସରକାର କେବଳ ଏମ୍ସ ପ୍ଲସ୍ ଘୋଷଣା କରିଦେଇଛନ୍ତି, ତା ସହିତ ତା'ର ଭିତ୍ତିଭୂମିର ମଧ୍ୟ ସୁଧାର କରନ୍ତୁ। ପୁରୁଣା ହସ୍ପିଟାଲର, ଏ ଯେଉଁ କଟକର ପୁରୁଣା ହସ୍ପିଟାଲ, ଯିଏକି ଓଡ଼ିଶାକୁ ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିଛି, ତା ଭିତରେ ଥିବା ଅଭାବ ଅସୁବିଧା ଗୁଡ଼ିକ ସରକାର ଜାଣନ୍ତୁ, ଯେଉଁଗୁଡ଼ାକ ଛାତ୍ର ସମାଜ ଆଉ ଅନ୍ୟାନ୍ୟ ଡାକ୍ତରମାନେ ମଧ୍ୟ ଅନୁଭବ କରୁଛନ୍ତି। ସେଇଟା ସରକାର ଜାଣିକି ତା'ର କେମିତି ପ୍ରତିହତ କରିପାରିବେ, ତାକୁ ତା'ର କ୍ଲିନ୍ ଆଉ ଗ୍ରୀନ୍ ରଖିପାରିବେ ଆମ କ୍ୟାମ୍ପସକୁ।